ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଦେଖିପାରୁଥିବେ, ମୋ ଆଖିରେ ଟିକେ ଲାଗିଯାଇଛି ଏଠିକିନା, ଟିକେ ଇଏ ହେଇଯାଇଛି, ସୁଜନ ଟିକେ ପଡ଼ିଯାଇଛି ଏଠି। କାହିଁକିନା କାଲି ରାତିରେ, ରାତି 1 ହେଲାଣି, ପୁରା ଅଲଗା ପ୍ରକାର ମାଡ଼ ପିଟି। ମାନେ ଆମ ସାଙ୍ଗମାନେ ଆଉ ଆମେ ସବୁ, ମୋତେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଧକ୍କା ପକାଇଦେଲା। ଧକ୍କା ଯେତେବେଳେ ପକାଇଦେଲା, ତ ମୁଁ ଆଉ ମାନେ ସମ୍ଭାଳି ପାରିଲିନି। ଆଉ ଯାହା ମାଡ଼ ପିଟି ହେଲା ପରେ ପୁରା ଅଲଗା ପ୍ରକାର ବାଡ଼ିଆ ବାଡ଼ି ହେଇଯାଇଥିଲା। ସେ ମୋତେ ଗୋଟେ ଧକ୍କାଟେ, ପ୍ରଥମେ ଧକ୍କା ନୁହଁ, ଏମିତି ଖାଲି ଆଙ୍ଗୁଠି, ଏମିତି ଆଙ୍ଗୁଠିଟାକୁ ନେଇ ମୋ ଛାତିରେ ରଖିଥିଲା। ଭାଇ, ମୋର ତ ପୁରା ଗୁସ୍ସା ଅଲଗା ପ୍ରକାର, ରାଗ ଅଲଗା ପ୍ରକାର ମୋର। ମାରିଲି ପୁରା ମୁହଁକୁ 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 ମାରିଲି, ପୁରା ଫଟେଇଦେଲି ପୁରା ମୁହଁ ଫୁହଁ ସବୁ। ଫଟେଇ ଦେଲା ପରେ ବି ମୋତେ ସାଟିସ୍ଫାଏ ଲାଗିଲାନି, ପୁରା ଅଲଗା ପ୍ରକାର ବାଡ଼େଇଲି ପୁରା। ସେ ମୋ ଏ ଆଖିକି ଗୋଟେ ଯେତେବେଳେ ବାଡ଼େଇ ଦେଲା, ମୋର ତ ରାଗ ଆହୁରି ଚଢ଼ିଗଲା। ଆଉ ପିଟିଲି ପକେଇକି ପୁରା ମୁହଁ ଫୁହଁ ବ୍ଲଡ଼ ଫ୍ଲଡ଼ ସବୁ ବାହାରି ପଡ଼ିଲା। ତ ବ୍ଲଡ଼ ବାହାରି ପଡ଼ିଲା, ମୁଁ ପୁରା ଟିକେ ଦବିଗଲି, କାରଣ ବ୍ଲଡ଼ ଗୁଡ଼ା ବାହାରି ପଡ଼ିଲା ନା। ତାପରେ "मैं बिहारी हूँ, ये हूँ, ये हूँ।" मैं बोला कि साला तू बिहारी है तो साला मैं उड़ीसा का हूँ, साला उड़ीसा का पावर दिखाता हूँ तेरे को। ତ ତାପରେ ବହୁତ ମାନେ ମୁଁ ଝଗଡ଼ା କରିବାକୁ ଚାହୁଁନଥିଲି ଆକ୍ଚୁଆଲି। ମାନେ ସାୟଦ 35 ବର୍ଷ ଖଣ୍ଡେ ହେବ, ୟଙ୍ଗ। ସାଲା ତୁ 35 ବର୍ଷ ତ ମୋତେ 28 ବର୍ଷ ହେଲାଣି, ଆଉ ମୁଁ ଛାଡ଼ିଦେବି ନା କ'ଣ ତୋତେ? ତାପରେ ଏଇଭଳିଆ ସବୁ ହେଲା ପରେ କେହି ଜାଣିନଥିଲେ ମୋର ସବୁ ସାଙ୍ଗମାନେ। ଭାଇ, ସମସ୍ତେ ଯେତେବେଳେ ଜାଣିଦେଲେ, ସମସ୍ତେ ଭାଇ ଚାଲିଲେ ସେଠିକି। ଆଉ ତାପରେ ମୁଁ ବି ପୋଲିସ ବି ଡାକି ଦେଇଥିଲି ଆଉ 100 ନମ୍ବରରେ ଫୋନ୍ କରିଥିଲି ମୁଁ। 100 ନମ୍ବରରେ ପୋଲିସ ଆସିଲା। ପୋଲିସ ଆସିକି ଦୁଇ ଚାପୁଡ଼ା ତାକୁ ପକେଇଲା। ପୁଣି ମୋ ଆଖିଟାକୁ ପୁରା ଅଲଗା ପ୍ରକାର ବାଡ଼େଇ ଦେଇଛି ନା। ତାପରେ ମୋର ସାଙ୍ଗମାନେ ସବୁ ପଳେଇ ଆସିଲେ। ଭାଇ, ଗଲେ ପୁରା ହଙ୍ଗାମା, ମାନେ ତାର ଆସିକି ଗୋଡ଼ ଧରିକି ଭୁଲ ମାଗିଲା। ସେ ସବୁ ଭିଡ଼ିଓ ଫିଡ଼ିଓ ମୁଁ ବନେଇଥିଲି, ତାକୁ ସେମାନେ କହିଲେ, ରିକ୍ୱେଷ୍ଟ କଲେ, ଭାଇ ଡିଲେଟ୍ କରିଦେ। ଡିଲେଟ୍ କରିଦେଲି, ପକେଇବାଟା ଭଲ ନୁହଁ, କାହିଁକିନା ଜଣଙ୍କର ଇମେଜ୍ ଉପରେ ଇଫେକ୍ଟ ଆସିବ। ଆଉ ଭୁଲ କରିଦେଲା, ଭୁଲ କଲା, ଗୋଡ଼ ଧରିକି ଭୁଲ ମାଗିଲା, କହିଲା ଭୁଲ ହେଇଯାଇଛି ମୋର। ଅଲଗା ପ୍ରକାର ମାଡ଼। ମାନେ ମୋ ସାଙ୍ଗ ଗୁଡ଼ାକ ଆସିଲେ ହେରି, ମୋତେ କହିଲେ ତୁ କାହିଁକି ଆସିଲୁ? ପୁରା ନଅ ଜଣ ଖଣ୍ଡେ ମୋର ସାଙ୍ଗ ଗଲେ, ପୁରା ମାରିଲେ। ସବୁ ଯାକ ୟଙ୍ଗ ଛୁଆ, ସବୁ ଯାକ 22, 23, 18 ଏଇଭଳିଆ ଟୋକା। ମାରିଲେ, ମାରିଲେ, ମାରିଲେ ତାକୁ। କହିଲେ ଭାଇ ଛାଡ଼ିଦିଅ, ଛାଡ଼ିଦିଅ, ମରିଯିବ। ପୋଲିସ ବାଲା ଆସିଲା, ନେଇକି ଗଲା ସମସ୍ତଙ୍କୁ। ଆମେ ସମସ୍ତେ ଗଲୁ। ପୋଲିସ ବାଲା ମ୍ୟୁଚୁଆଲ ହେଲା। ମୋତେ କହିଲା ତୋର ଟ୍ରିଟମେଣ୍ଟ ଯାହା ଖର୍ଚ୍ଚ ହେବ, ତାଙ୍କର ସୋସାଇଟି କହିଲେ ତୋର ଟ୍ରିଟମେଣ୍ଟ ଯାହା ଖର୍ଚ୍ଚ ହେବ ଦେଇଦେବ। ମୁଁ କହିଲି ମୋର ଟ୍ରିଟମେଣ୍ଟ ପଇସା ଦରକାର ନାହିଁ ଭାଇ, ମୋର ଦରକାର ନାହିଁ। ଯେତିକି ମାଡ଼ ହେଇଛି ପୁରା ସୁଝିଗଲା, ମୋ ଟ୍ରିଟମେଣ୍ଟ ହେଇଗଲା ସେଥିରେ, ତାକୁ ନେଇକି ଟ୍ରିଟମେଣ୍ଟ ତୁମେ କରେଇଦିଅ। ବାସ୍, ଏଇଭଳିଆ ଗୋଟେ ଘଟଣା ହେଇଗଲା କାଲି। ସେଇଥିପାଇଁ ଟିକେ ଭିଡ଼ିଓଟା ଆସିପାରିନଥିଲା। ଆଉ ଭାଇ, ମୁଁ କେତେବେଳେ ଝଗଡ଼ା ଝାଟି କରେନି। ଆଉ ମୁଁ ଯେତେବେଳେ କରେ, ପୁରା ଅଲଗା ପ୍ରକାର ଲେବୁଲରେ କରେ। ଆରେ ମୁଁ ମୁମ୍ବାଇରେ ବାହାରେ ଅଛି, ବାହାରେ ଅଛି ବୋଲି କ'ଣ ତୁ ଯାହା କହିବୁ ସେୟା ନା? ଇଣ୍ଡିଆରେ ପୁଣି ଭାରତର କିଛି ଲ ତ ଅଛି ନା। ଆଉ ତୁ କ'ଣ ମନ ଇଚ୍ଛା ମାରିଦେବୁ? ସିଏ ମୋତେ ଆକ୍ଚୁଆଲି ମାରିନଥିଲା, ଆକ୍ଚୁଆଲି ଧକ୍କା ଗୋଟେ ପକେଇଲା। ଧକ୍କା ତୁ କାହିଁକି ମୋତେ ହାତ କାହିଁକି ତୁ ମାରିଲୁ? ବାସ୍, ଚାଲିଲା ତ ଆଉ ଏଭଳିଆ ଘଟଣା। ଚାଲ ଭାଇ, ଠିକ୍ ଅଛି। ବେଳେବେଳେ ଏମିତି ବି ହେଇପାରେ ବାହାରେ ତୁମ ସହିତ। ଟିକେ ସତର୍କ ରହିବେ ସବୁବେଳେ, କାହିଁକିନା ଏଇଠିକିନା ମୋର ସବୁ ସାଙ୍ଗ ଗୁଡ଼ାକ ଅଛନ୍ତି ବୋଲି ମୁଁ ସେଫ୍ ହେଇଯାଉଛି। କାରଣ ମୋର ସବୁ ଯାକ ମରାଠୀ ସାଙ୍ଗ ଆଉ ସେମାନେ ବହୁତ ସପୋର୍ଟିଂ ମରାଠୀ ପିଲା ଗୁଡ଼ାକ। ଆଉ ନହେଲେ ନାହିଁ ତୁମେ ବାହାରେ ରହିବାଟା ବହୁତ ମୁସ୍କିଲ। କାରଣ ମୋ ମାମୁଁ ବି ଏଇଠି ଅଛନ୍ତି ଇଣ୍ଡିଆନ୍ ନେଭିରେ, ତଥାପି ତାଙ୍କର ହେଲ୍ପ କିଛି ଦରକାର ପଡ଼ିଲାନି। ସେଥିପାଇଁ ଭାଇ ଟିକେ ଭିଡ଼ିଓ ପକେଇ ନଥିଲି ଆଉ ସରି। ଭିଡ଼ିଓ ଆସିବ, ବହୁତ ଭଲ ଭଲ ଭିଡ଼ିଓ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ। ଭାରତରେ ତୁମେ ଯୁଆଡ଼େ ଯାଅ, କେତେବେଳେ ବି ଡରିବନି କେଉଁଠି। ଆଉ ଯେତେବେଳେ ଡରିଗଲ, ତୁମେ ଭାଇ ହାରିଯିବ। ଡରନି ଜମା, ବୁଝିଲ ନା? ବାସ୍, ଆରେ ହବ, ମାଡ଼ ପଡ଼ିବ ଭାଇ। ସାମ୍ନାବାଲାକୁ ତୁମେ ମାରୁଛ ମାନେ ତ ସାମ୍ନାବାଲା ତ ତୁମକୁ ଦୁଇ ଚାପଡ଼ ମାରିବ ନା। ବାସ୍, ଆଉ କିଛି ଅଲଗା ପ୍ରକାର ମାଡ଼। ମୁଁ ସାଟିସ୍ଫାଏ ହେଇଗଲି, ମୋ ସାଙ୍ଗମାନେ ଯାଇ ତ ମାଡ଼ିଲି, ନହେଲେ ମୁଁ ସାଟିସ୍ଫାଏ ହେଇପାରିନଥାନ୍ତି। ମୋ ମୁଣ୍ଡରେ ପୁରା ସେଇଟା ଚାଲିଥିଲା, ଚାଲିଥିଲା, ଚାଲିଥିଲା। କହିଲେ କ'ଣ ଭାବୁଛୁ, ଚାଲ ସେଇଠିକି ଯିବୁ। ମୋ ସାଙ୍ଗମାନେ କହିଲେ तू जाएगा वहाँ पे, साले को मार के आएंगे, क्यों तेरे को हाथ लगाए, उसका दम है क्या, गांड पे इतना दम है, କହିକି ବହୁତ କଥା କହିଲେ। କହିଲେ ଆରେ ଛାଡ଼, ପୋଲିସ ଡାକିଥିଲି ମୁଁ ଆଉ ପୋଲିସ ବାଲା ଇଏ ଆସିକି ମ୍ୟୁଚୁଆଲ ନା କ'ଣ ମ୍ୟୁଚୁଆଲ ସିଏ କରିଛି, ଚାଲ ତୁ ଚାଲ ଆମ ସହିତ। ଗଲେ ଅଲଗା ପ୍ରକାର ଲକ୍ଷ୍ମୀ କୁଛ ମାନେ କିଛି ନାଁ ଥିଲା ତାର ଇଏଟା, ମାନେ ବିଲ୍ଡିଂଟା, ମାଡ଼ ଅଲଗା ପ୍ରକାର।